ଆମ ଅଧିକାର ରାଜବିଦ୍ୟା କେନ୍ଦ୍ର, ରବିନାରାୟଣ ନଗର, ସାଇଲୋ ବଡ଼ବିଲ। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତ ଅଧୀନସ୍ଥ ରହିଥିବା ଆମ ଅଧିକାରୀ ରାଜବିଦ୍ୟା କେନ୍ଦ୍ର ରବିନାରାୟଣ ସଂଘ ପକ୍ଷରୁ ପୁଲୱାମାର ସହିଦ ବୀର ଅମର ଯବାନମାନଙ୍କ ଚତୁର୍ଥ ବାର୍ଷିକ ବଳିଦାନ ଦିବସ ତଥା ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏଥିରେ ବହୁ ସମାଜସେବୀ ଏବଂ ଜଲିଉଡ୍ ଦୁନିଆର କଳାକାର ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଆୟୋଜକ ତଥା ଏହି ଅଞ୍ଚଳର ସୁପରିଚିତ ସମାଜସେବୀ ଓ ଦୁଃଖ ସାଥୀର ଭାଇ ଆମ ପ୍ରମୋଦ କୁମାର ନାୟକ ଓରଫ କଣ୍ଡୁରୀ ଭାଇ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତୁ ଆମେ କିଛି ମତାମତ ନେବା। କଟକ ଜିଲ୍ଲା ସାଇଲୋ ବଡ଼ବିଲରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଆପଣ ଦେଖୁଥିବେ, ଆଜି ସିଧାସଳଖ ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲି ରବି ନାରାୟଣ ମଞ୍ଚରେ ଆମେ ପହଞ୍ଚୁ। ଦେଖୁଥିବେ, ଇଏ ହେଉଛି ନିଆରା ଜାଗା, ଯାହାକି ପୁଲୱାମାର ଯେଉଁ ବିସ୍ଫୋରଣ ହେଇଥିଲେ, ଯେଉଁ ଶହୀଦ ହେଇଥିଲେ ଯବାନ, ତାଙ୍କ ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆଜି ଶୁଭାରମ୍ଭ ତ ହେଇଯାଇଛି। ଦେଖୁଥିବେ, ଏଇ ଜାଗାରେ କରାଯିବ ଏବଂ ସବୁଠୁ ବଡ଼ ଖୁସିର କଥା ଯେ ଦୁଃଖକୁ ସୁଖକୁ ଆପଣେଇଛନ୍ତି କଣ୍ଡୁରୀ ସାର୍, ଯିଏକି ଏ ଅଞ୍ଚଳରେ ପରିଚିତ। କଣ୍ଡୁରୀ ସାର୍ ଜଣେ ଶିକ୍ଷକ ଏବଂ ତାଙ୍କ ନିଜ ପକେଟରୁ ସ୍ୱଇଚ୍ଛାରୁ ସିଏ ଲୋକ ପାଇଁ କାମ କରୁଛି ଏବଂ ରକ୍ତଦାନ ଶିବିର ମଧ୍ୟ ଜାନୁଆରୀ 26 କରନ୍ତି, ଯେ ମଙ୍ଗଳ ପାଇଁ ସାରା ଏରିଆରେ ପରିଚିତ ମଙ୍ଗୁଳି ସାର୍ ଏବଂ କଣ୍ଡୁରୀ ସାର୍ କୁହନ୍ତି, କଣ୍ଡୁରୀ ଭାଇ। ସେ ଏଭଳି ଗୋଟେ ସମାଜ ସେବା କରନ୍ତି, ଯାହାକି ଆତ୍ମାର ସମସ୍ତେ ଥାଆନ୍ତି। ଆମ ଆଖିରୁ ମଧ୍ୟ ଲୁହ ଆସୁଛି, ଯେହେତୁ ଏତେ ବଡ଼ ଲୋକ, ତାଙ୍କ ସହିତ ଆମେ ଠିଆ ହେଇପାରିବୁନି, କାହିଁକିନା ସେ ଏଭଳି ଲୋକ, ନିଜ ପିଲା ଛୁଆଠୁ ଆରମ୍ଭ କରି ସମସ୍ତେ ଆସିକି ଲାଗିଛନ୍ତି। ଦେଖୁଥିବେ, ସମସ୍ତେ ଯେଉଁ ତିନୋଟି ପୁଅ ରହୁଛନ୍ତି, ସେମାନେ ମଧ୍ୟ ଆସି ଲାଗୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି, ସେ ମଧ୍ୟ ଆସି ଅଛନ୍ତି। ଦେଖନ୍ତୁ କିଭଳି ପ୍ରୋଗ୍ରାମ କରୁଛନ୍ତି, ଯେ ଲୋକମାନଙ୍କ ପାଇଁ କି ବାର୍ତ୍ତା ପଠାଉଛନ୍ତି। ଏଭଳି ଲୋକ ହୁଏତ ଓଡ଼ିଶା, ସାରା ଭାରତରେ ମଧ୍ୟ ଗୋଟିଏ ମିଳିବ ଯେ ଏଭଳି କାର୍ଯ୍ୟ କରୁଛନ୍ତି। ତ ସବୁ ସମୟରେ ଲୋକଙ୍କ ପାଇଁ ପହଞ୍ଚନ୍ତି ଏବଂ ସମାଧାନର ବାଟ ଖୋଜନ୍ତି। ଇଏ ହେଉଛି କଣ୍ଡୁରୀ ସାର୍, ଯାହାକି ପରିଚିତ ସବୁ ଅଞ୍ଚଳରେ। ଆସନ୍ତୁ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା।
ଧନ୍ୟବାଦ ଟୁଲୁ। ପୁଣି ଥରେ ଭଲ ପାଇବା ଦିନରେ ଆପଣମାନଙ୍କୁ ଅନେକ ଅନେକ ଭଲ ପାଇବା, ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନରେ ଦୁଃଖିନୀ ଭାରତ ମାତା ତାର ପଣତ କାନି ତଳରୁ 40 ଜଣ ତାର ବୀରପୁତ୍ରମାନଙ୍କୁ ତାର ସୁରକ୍ଷା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଖୋଜୁଛି ଆଜି ଭାରତ ମାତା ତାର ସେଇ ପୁଲୱାମାର ରାଜରାସ୍ତାରେ, ଯେଉଁଠି ହଜି ଯାଇଥିଲେ 40 ଜଣ ବରପୁତ୍ର, ଶହୀଦ ହୋଇଯାଇଥିଲେ ଭାରତ ମାତାର ସୁରକ୍ଷା ପାଇଁ। ସେମାନଙ୍କ ମଧ୍ୟରେ ଆମ ମାଟିର ବୀରପୁତ୍ର ଶହୀଦ ମନୋଜ ବେହେରା, ନିଆଳିର ରତନପୁର ଗ୍ରାମ ଦୁଃଖରେ ଭାଙ୍ଗି ପଡ଼ିଥିଲା ଭାରତବର୍ଷ ସହିତ। ସମସ୍ତେ ଦୁଃଖ ଭରା ଚାହାଣୀ, ସ୍ୱର ସମସ୍ତଙ୍କ ଆଖିରେ ଲୋତକରେ ଭରି ଯାଇଥିଲା। ସେତିକି ନୁହଁ, ଆମ ମାଟିର ଏ ଜଗତସିଂହପୁର ପୁତ୍ରର ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ ବୀରପୁତ୍ର, ଯେ ଭାରତ ମାତା ଲାଗି ଶହୀଦ ହୋଇଗଲେ, ଶହୀଦ ପ୍ରସନ୍ନ କୁମାର ସାହୁ, ଜଗତସିଂହପୁର।
ସମ୍ପାଦକ, ଆମ ଅଧିକାର ସ୍ୱେଚ୍ଛାସେବୀ ସଂଗଠନ।
ସାର୍, ଏଇ ଯୋଉ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ ସାର୍?
ଯେଉଁମାନେ ଦେଶ ପାଇଁ ସବୁବେଳେ ନିଜ ଜୀବନକୁ ବିପନ୍ନ କରିଛନ୍ତି, ସେମାନେ ହେଲେ ଭାରତୀୟ ସେନା, ଯେଉଁମାନେ କି ଭାରତ ମାତାର ମାନେ ସେବା ପାଇଁ ତଥା ଭାରତ ମାତାର ସୁରକ୍ଷା ପାଇଁ ସବୁବେଳେ ନିଜକୁ ସମର୍ପଣ କରିଦେଇଛନ୍ତି। ତେଣୁ ସେଇଭଳି ଆଜି ପୁଲୱାମା ଶହୀଦ ଯେଉଁ 2019ରେ ଫେବୃଆରୀ 14 ତାରିଖରେ ଘଟିଥିଲା, ସେଥିରେ 40 ଜଣ ଭାରତୀୟ ସୈନିକ ପ୍ରାଣବଳି ଦେଇଥିଲେ ଭାରତ ମାତାର ସୁରକ୍ଷା ଲାଗି।
ସେଇମାନଙ୍କ ସ୍ମୃତିରେ ସେମାନଙ୍କୁ ମନେ ପକାଇବା ଲାଗି ଆଜିର ଏଇ କାର୍ଯ୍ୟକ୍ରମ ଆଉ ଆମେ ଆମ ସଂଗଠନ ତରଫରୁ ଆୟୋଜିତ କରିଥାଉ।
ସାର୍, ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ନା ତ ନିଆରା ନୁହଁ, ନିଶ୍ଚିତ ଭାବରେ ଏକୁ କରିବା କଥା, ସମସ୍ତେ ପାଳନ କରିବା କଥା, ମନେ ପକାଇବା କଥା। ଆମେ ଭାଲେଣ୍ଟାଇନ୍ସ ଡେରେ ଗୋଟେ ଲେଖା କରୁଥିଲୁ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ। ଭାଲେଣ୍ଟାଇନ୍ସ ଡେ ଅର୍ଥ ନୁହଁ ଯେ କୌଣସି ପ୍ରେମିକ ପ୍ରେମିକା, ବାପା ମା, ବାପାକୁ ପୁଅ ଭଲ ପାଇବ, ପୁଅକୁ ମା ଭଲ ପାଇବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇବାର ଅର୍ଥ ନୁହଁ କିଛି ପଦାର୍ଥ। ତେଣୁ ଆମେ ଭଲ ପାଇବାର ଦିନଟିକୁ ନିଆରା ଢଙ୍ଗରେ ପାଳନ କରୁ, ଯେଉଁଟାକି ପାଳନ କରୁଥିଲୁ ଏବଂ ବିଭିନ୍ନ ଜାଗାରେ ବୁଲିକରି ଆମେ କ୍ୟାମ୍ପ କରୁଥିଲୁ। ତେଣୁ
ଯେମିତି ଏକ କାର୍ଯ୍ୟକ୍ରମ ଆପଣ ଆୟୋଜିତ କରି ଯୁବ ସମାଜକୁ କ'ଣ ମେସେଜ ଦେବାକୁ ଚାହିଁବେ?
ଚାହିଁବୁ ଯେ ସମସ୍ତେ ଭାରତୀୟ ସେନାର ପଛରେ ରୁହନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ମାନେ ବିନା ରକ୍ତରେ କେହି ବଞ୍ଚିପାରିବେ ନାହିଁ। ରକ୍ତର ଆବଶ୍ୟକତା ସବୁ ସମୟରେ ପଡ଼ିଛି, କୋଭିଡ଼ ସମୟରେ ପଡ଼ିଛି, ଏ ସମୟରେ ପଡ଼ିଛି, ସବୁ ସମୟରେ ପଡ଼ିଛି। ତେଣୁ ଆମେ ନିଶ୍ଚିତ ଭାବରେ ରକ୍ତଦାନ କରିବା ଉଚିତ ଏବଂ ଭାରତୀୟ ସେନାକୁ ଆମେ ଉତ୍ସାହିତ କରିବା ଦରକାର, ସବୁ ସମୟରେ ସେମାନଙ୍କ ପଛରେ ଠିଆ ହେବା ଦରକାର।
ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲି, ଯାହାକି ରବି ନାରାୟଣ ସଂଘ କେନ୍ଦ୍ର ରହୁଛି, ସେ ସେବା ସଦନ କେନ୍ଦ୍ର। ଆମେ ସିଧାସଳଖ ଆଜି ପହଞ୍ଚୁ ଏବଂ କିଛି ପ୍ରତିକ୍ରିୟା ନେବା। ଯେହେତୁ ଆଜି ଗୋଟେ ଶହୀଦ ମନ୍ଦିର କରାଯାଉଛି, ମନ୍ଦିରରେ ଅଂଶଗ୍ରହଣ କରିବା ପାଇଁ ବହୁତ ଜାଗାରୁ ସବୁ ଆସିଛନ୍ତି, ଅତିଥି ଆସିଛନ୍ତି। ଆମେ ସିଧାସଳଖ କିଛି କଥା ହେବା। ଜଣେ ମ୍ୟାଡ଼ାମ୍ ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମୀନା କୁମାରୀ ପ୍ରଧାନ। ଆମ ଘର ନିଆଳି ବ୍ଲକ କାନପୁର ଗ୍ରାମରେ। ମୋର ଏଠି ଆଜି ହେଉଛି ଆମର ପୁଲାଲମ ଦିବସ, ଫେବୃଆରୀ 14 ତାରିଖ। ଭାରତ ବର୍ଷରେ ସବୁ ବର୍ଷ ଏମିତି ପାଳନ କରାଯାଏ। ଆମର ଶହୀଦ ଦିବସ ଉପଲକ୍ଷେ ମୁଁ ଆଜି ଏଠି ଆସିଛି, ମାନେ ଯୋଗଦାନ କରିଛି। ଏବଂ ଏଠି ଆମର ବଡ଼ବିଲିର ରବିନାରାୟଣ ସଂଘ ପାଖରେ ଆମର ଏଠି ପ୍ରମୋଦ ବାବୁ ସବୁ ଆରେଞ୍ଜମେଣ୍ଟ କରନ୍ତି ଏବଂ ପ୍ରତିବର୍ଷ ସିଏ ନିଜ ସ୍ୱଇଚ୍ଛାରେ ଏବଂ ନିଜ ଦରମାରୁ ଛାଣ୍ଟ ଖାଣ୍ଟ କରିକିରି ବଡ଼ କାର୍ଯ୍ୟକ୍ରମ କରନ୍ତି। ଏବଂ ଶହୀଦମାନଙ୍କ ପାଇଁକି ସେ ପୁରା ଏମିତି ମାନେ ଗୋଟେ ଆମର ଚାଲିଛି ବର୍ତ୍ତମାନ ଯେଉଁ ତିଆରି ଗୋଟେ ଚାଲିଛି, ଶହୀଦମାନଙ୍କର ସ୍ତମ୍ଭ ଗୋଟେ ନିର୍ମାଣ ଚାଲିଛି, ସେଇଟାକୁ ସବୁ ମାନେ ନିଜ ହାତରୁ ସବୁକିଛି ଖର୍ଚ୍ଚ କରିକିରି ଆଜି ଭଳି ଦିନରେ ସିଏ ଏ କାର୍ଯ୍ୟକ୍ରମ ଜାରି କରିଛନ୍ତି। ଏବଂ ମୁଁ ତ ଗୋଟିଏ ସମାଜସେବୀ। ଆମର କଟକରେ ସ୍ୱପ୍ନ ଫାଉଣ୍ଡେସନ ରହିଛି। ସ୍ୱପ୍ନ ଫାଉଣ୍ଡେସନର ଆମର ପ୍ରତିଷ୍ଠାତା ଯିଏ ସୁଧାଂଶୁ ପାତ୍ର, ମୁଁ ତାଙ୍କରି ଇଏରେ ପ୍ରେରଣା ପାଇକିରି ମୁଁ ସ୍ୱପ୍ନ ଫାଉଣ୍ଡେସନରେ ଯୋଗ ଦେଇଛି। ଆମର
ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ସ୍ୱପ୍ନ ଫାଉଣ୍ଡେସନ ଶୁଣିଛୁ, ବହୁ ଲୋକ ଗରିବ ଲୋକକୁ ସାହାଯ୍ୟ କରିତେ। ମୁଁ ମଧ୍ୟ କିଛି ସମୟ ଆଟାଚ୍ ଥିଲି ସ୍ୱପ୍ନ ଫାଉଣ୍ଡେସନରେ, କଟକର ପିଲା ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଯେଉଁଭଳି ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳା ହେଇକି ଆପଣ ଆଗେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ମୁଁ ପ୍ରଣାମ କରୁଛି। ଯେ ଏ ଜାଗାକୁ ଯେଉଁ ଆସିଲେ ଆପଣ କେମିତି ଲାଗୁଛି, ଫିଲ୍ ଲାଗୁଛି?
ମାନେ ଯେଉଁମାନେ ଆମର ଦେଶ ପାଇଁକି ସୈନିକମାନେ ଯେଉଁ ଜୀବନ ଦେଇକିରି ଯିଏ ଆମ ଦେଶକୁ ଜଗିଛନ୍ତି, ଯେଉଁମାନେ ଆମକୁ ମାନେ ସୁରକ୍ଷା ଦେଇଛନ୍ତି, ସେମାନଙ୍କର ମାନେ ସେମାନେ ଆମ ଦେଶ ପାଇଁ ପ୍ରାଣ ତ୍ୟାଗ କରିଛନ୍ତି ଏବଂ ଶହୀଦ ସେମାନେ ହେଇଛନ୍ତି। ତେଣୁ ତାଙ୍କ ପାଇଁକି ଆମେ ଟିକେ ଯଦି ଏତିକି ନ କରିବା, ତେଣୁ ଆମ ଜୀବନଟାକୁ ଆମେ ତୁଚ୍ଛ ବୋଲିକିରି ମନେ କରିବା। ତେଣୁ ଆମେ ବି, ମୁଁ ବି ଗୋଟିଏ ନାରୀ, ତେଣୁ ମୋ ଭଳି ଝିଅ କାହାର ସ୍ୱାମୀ, କାହାର ପିତା, କାହାର ଭାଇ, ସେମାନେ ମଧ୍ୟ ଆଜିକା ଡେଟ୍ରେ ମାନେ ଯେଉଁ ପୁଲୱାମାରେ ଯେଉଁମାନେ ଶହୀଦ ହୋଇଛନ୍ତି, ତେଣୁ ତାଙ୍କର ମାନେ ସଦ୍ଗତି, ଅମର ଆତ୍ମାର ସଦ୍ଗତି ପାଇଁକି ଆମେ ଏ ପ୍ରାର୍ଥନା ଜାରି ରଖିଛୁ।
ମ୍ୟାଡ଼ାମ୍, ଆପଣ ଜୀବନ ବିଷୟରେ କିଛି କିଛି ଜଣାଇବେ, ଅନୁଭୂତି?
ମୁଁ ତ ବହୁତ ମାନେ ଦୁଃଖିନୀ ଝିଅଟିଏ, କିନ୍ତୁ 95ରେ ମୋର ବି ହଜବେଣ୍ଡ ନାଭାଲରେ ସର୍ଭିସ୍ କରିଥିଲେ। ସିଏ ବି 2 ମାସ ମ୍ୟାରେଜ୍ ଭିତରେ ସିଏ ହେଉଛି ଏକ୍ସପାୟାର୍ଡ଼ କରିଗଲେ। ତା ପରଠାରୁ ମୁଁ ବି ନିଜେ ଗୋଟେ ଟିଚର୍ ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରେ ଏବଂ ପିଲାମାନଙ୍କ ପାଇଁକି ଖୁସି ମୋର ମାନେ ନିଜ ଜୀବନକୁ ବାଜି ଲଗେଇକିରି ପିଲାମାନଙ୍କୁ ଯେତିକି ସାହାଯ୍ୟ ସହଯୋଗର ହାତ ବଢ଼େଇକିରି ମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଛି। ଏବଂ ଆମର ସ୍ୱପ୍ନ ଫାଉଣ୍ଡେସନ୍ ଯେଉଁ କଟକରେ ରହିଛି, ପ୍ରତି ସଣ୍ଡେରେ କ୍ୟାନ୍ସର ୱାର୍ଡ଼ରେ ଆମର 1000 ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯାଏ। ଯାହା ମାନେ ଯେହେତୁ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆହାର କେନ୍ଦ୍ର ବନ୍ଦ ହୋଇଥିବାରୁ ଆମର ସେଦିନ ଖାଦ୍ୟ ବଣ୍ଟନ କରାଯାଇଥାଏ। ତେଣୁ ମାନେ ଆଜି ପର୍ଯ୍ୟନ୍ତ ଯାହା ମାନେ ଦୀନ ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଫୁଟାଇବା ହେଉଛି ମୋର ଜୀବନର ଲକ୍ଷ୍ୟ।
ତେଣୁ ପ୍ରକୃତରେ ମାଧବ ସେବା ହିଁ ମାନବ ସେବା। ତେଣୁ ବଞ୍ଚିଥିବା ଯେ ଆମର ଏମିତି କାର୍ଯ୍ୟକ୍ରମ ଜାରି ରହିଥିବ। ଏବଂ ପ୍ରମୋଦ ବାବୁଙ୍କର ମାନେ ଏତେ ସହଯୋଗ ରହିଛି, ନିଜ ପରିବାରକୁ ସେ ତୁଚ୍ଛ କରିକିରି ଆଜି ଏତେ ବଡ଼ କାର୍ଯ୍ୟକ୍ରମ ସେ ଆୟୋଜନ କରୁଛନ୍ତି। ଆଜିକୁ ବୋଧେ 10 ବର୍ଷ ହେଲାଣି ସେ ଏ କାର୍ଯ୍ୟକ୍ରମ ଜାରି କରୁଛନ୍ତି। ତେଣୁ ଏ ଯେଉଁ ଜାନୁଆରୀ 26 ତାରିଖରେ ଆମର ଏଠି ପାଳନ କରାଯାଏ, ଏଇ ବଡ଼ବିଲ ଏଇ ଯେଉଁ ରବିନାରାୟଣ ସଂଘ ଏଇ ଯେଉଁ ପଡ଼ିଆରେ ଯେଉଁଟା ସେଇଟା ଇଏ କରାହେଉଛି। ତେଣୁ ଆଜି ଶହୀଦମାନଙ୍କର ଦିବସ ଉପଲକ୍ଷରେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି।
ଧନ୍ୟବାଦ। ଦେଖୁଥିଲେ ଯେଉଁ ମ୍ୟାଡ଼ାମ୍ କହିଲେ, ତାଙ୍କ ଜୀବନ ଶୈଳୀ କହିଲେ ଏବଂ ତାଙ୍କୁ ମଧ୍ୟ 100 ସାଲ୍ୟୁଟ୍ ମୋ ନିରଞ୍ଜନ ୟୁଟ୍ୟୁବ୍ ତରଫରୁ ଯେ ଏଭଳି କାର୍ଯ୍ୟ କରୁଛନ୍ତି, ଆଗକୁ କରନ୍ତୁ, ଭଗବାନ କରନ୍ତୁ ସେ ଭଲରେ ଥାନ୍ତୁ, ତାଙ୍କ ଫ୍ୟାମିଲି ଭଲରେ ଥାନ୍ତୁ, ସେ ନିଜେ ଭଲରେ ରୁହନ୍ତୁ। ନମସ୍କାର।
ନମସ୍କାର, ମୁଁ ନମିତା ସ୍ୱାଇଁ, ଜଲିଉଡ଼ର ଜଣେ ଆଙ୍କର ଆଉ ସିଙ୍ଗର।
ମ୍ୟାଡ଼ାମ୍, ଆଜି ଏଇ ଯେଉଁ ପୁଲୱାମା ଶହୀଦ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟି କରାଯାଉଛି, ଆପଣ ବଡ଼ବିଲ ଆସିଥିଲେ, ସେ ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏହା କହିବି କି ଆଜି ସାରା ବିଶ୍ୱ ପ୍ରେମ ଦିବସ ପାଳନ କରୁଛି, କିନ୍ତୁ 2019 ମସିହା ଫେବୃଆରୀ 14ରେ ହେଇଥିବା ପୁଲୱାମାର ସେ ଯେଉଁ ଭୟାନକ ଦୁର୍ଘଟଣା, ସେଥିରେ ଆମର ବହୁତ ବୀର ଯବାନ ଶହୀଦ ହେଇଥିଲେ। ତାଙ୍କରି ପାଇଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏଠି ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ତା ସହିତ ଏଠି ସ୍ୱେଚ୍ଛାସେବୀ ରକ୍ତଦାନ ମଧ୍ୟ କରାଯାଉଛି। ତେଣୁକରି ମୋତେ ଡାକିଛନ୍ତି ଯିଏକି ଆମ ଅଧିକାରର ପ୍ରତିଷ୍ଠାତା, ଯିଏକି ହେଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ମହୋଦୟ, ତାଙ୍କ ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମଟା ହେଉଛି। ସେ ପ୍ରତିବର୍ଷ ମୋତେ ଡାକନ୍ତି, ମୁଁ ମଧ୍ୟ ପ୍ରତିବର୍ଷ ଆସେ। ଆଜି ଯେହେତୁ ଆମର ଶହୀଦମାନଙ୍କ ପାଇଁ ଶହୀଦ ଦିବସ ପାଳନ କରାଯାଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଏ ପ୍ରୋଗ୍ରାମ ମଧ୍ୟ ଏନ୍ଜୟ କଲି ଆଉ ସମସ୍ତଙ୍କ ମନୋରଞ୍ଜନ ମଧ୍ୟ କରେଇଲି।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ମୁଁ ଏଇଆ କହିବି କି ଆମେ ସମସ୍ତେ ଆମ ନିଜର ସୁରକ୍ଷା ନେବା ଦରକାର, କାହିଁକି ନା ଖାଲି ସେମାନେ ଯବାନ ହେଇଛନ୍ତି, ତାଙ୍କ ଘର ପରିବାର ଭୁଲି ସୁଖ ଦୁଃଖକୁ ସାଥିରେ ରଖି ସିଏ କ'ଣ ଖାଲି ଆମର ସୁରକ୍ଷାକର୍ମୀ ହେବେ? ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ନିଶ୍ଚିନ୍ତ ଭାବରେ ଆମେ ଜଣେ ଜଣେ ତାଙ୍କ ପଛରେ ରହିବା କି ଆମ ନିଜ ସୁରକ୍ଷା ଆମେ ନିଜେ କଲେ ଆମ ଦେଶ ସୁରକ୍ଷିତ ରହିବ, ଆମେ ବି ସୁରକ୍ଷିତ ରହିବା।
ଯାହା ମୁଁ ମା ମୋର ପାଖରେ ଆସେ ବହୁତ ଧନ୍ୟବାଦ। ଆଖିରେ ତାରା ଦେଖା। ସେ ଜୋରଦାର ତାଳି ଆସିବା ଦରକାର ସବୁଆଡୁ। ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ମା ବିନା କିଛି ବି ନୁହେଁ। ମା ହିଁ ଆମର ସବୁଠାରୁ ଅମୂଲ୍ୟ ଜିନିଷ। ସେ କ୍ଷମା କରିବେ, ଟିକେ ପ୍ରୋଗ୍ରାମ ଟିକେ କଣ୍ଟିନ୍ୟୁ ରହିଯାଇଛି, ଭଏସ ଟିକେ ଦବି ଯାଇଛି। ଡାକ ମୋର ଝଙ୍କାର ଯାଏ ଦୂରେ ଲକ୍ଷେ ବିପଦ। ମୋ ମା କାନ୍ଦି ପକେଇଲେ। ମୋ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର। ମା ଏକ ଏମିତି ଶବଦ।
ପୁଣି ଥରେ ଯାଉ ମୋତେ ସୁଯୋଗ ଦେଇଥିବାରୁ। ଏ ଗୀତଟି କେବଳ ସବୁ ଶହୀଦ ଯୁବକମାନଙ୍କ ପାଇଁ, କାରଣ ଏ ଯେଉଁ ମନୋଜ ଦାସ ଯିଏ, ସିଏ ଆମ ଗାଁ ପାଖର। ଟିକେ ତାଙ୍କ ପାଇଁ ଗୋଟେ କରତାଳି ଆସିବା ଦରକାର ସବୁ ଶହୀଦ ଭାଇମାନଙ୍କ।
କାହିଁକିନା ଆହୁରି ଢେର ସାରା ଅଛି, ଯେହେତୁ ଆପଣମାନେ ଅଛନ୍ତି, ଆମ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ନେବା। ବଡ଼ ଭାଇଙ୍କୁ ମୁଁ ଅନୁରୋଧ କରି, ଭାଇ ଆସନ୍ତୁ ଟିକେ ମଞ୍ଚକୁ। ଧନ୍ୟବାଦ।
ଆପଣମାନଙ୍କର ଭଲ ପାଇବା ମୋତେ ମଞ୍ଚକୁ ପୁଣି ଟାଣି ଆଣିଛି। ମୋର ଶହୀଦ ଭାଇମାନଙ୍କ ପାଇଁ ଗୀତ ଡେଡିକେଟ୍ କରିବି ସେଇ ରାମନାମ ଉପରେ। ଏ ଗୀତଟା ଗାଇ ଆପଣଙ୍କ ପାଖରେ ମୁଁ ବିଦାୟ ନେବି। ସାନ ଭାଇ ଟୁଟୁ ଅଛନ୍ତି, ଆପଣମାନଙ୍କର ଭରପୁର ମନୋରଞ୍ଜନ କରିବେ। ତର୍କ କରନ୍ତୁ ନା କାହିଁକି, ଯେତେବେଳେ ଛଅ ଖଣ୍ଡ କାଠରେ ମଶାଣିକୁ ଯାଆନ୍ତି, ସେଇ ରାମ ନାମ ସତ୍ୟ, ସେ ହରିନାମ ସତ୍ୟ ହିଁ କହିଥାନ୍ତି। କେହି କହନ୍ତି ନାହିଁ ବ୍ୟାଙ୍କ ବାଲାନ୍ସ ସତ୍ୟ, ଗାଡ଼ି ମଟର ସତ୍ୟ, କୋଠା ବାଡ଼ି ସତ୍ୟ, ପଦପଦବୀ ସତ୍ୟ, କେହି କହନ୍ତି ନାହିଁ, ସେଇ ରାମ ନାମ ସତ୍ୟ। ସେଇ ଗୀତ ମୋର ପୁଲୱାମାର ଶହୀଦ ହେଇଥିବା ଶହୀଦ ଭାଇମାନଙ୍କ ପାଇଁ ଏ ଗୀତ ଡେଡିକେଟ୍ କରୁଛି। ଜୟ ଜଗନ୍ନାଥ। ଯେତେ କରିଲେ କରମ, ଯେତେ କରିଲେ ଧରମ, ମିଛ ଦୁନିଆରେ କା ସତ ରାମ ନାମ। ସତ ମୁଁ କହୁଛି ତୋରଣ ଖାଉଛି। ସତ ମୁଁ କହୁଛି ତୋରଣ ଖାଉଛି। ରାଜା କହେ ରାଣୀ ରାଜା କହେ ରାଣୀ,